ଶାରୀଶୁଆ ପାହାଡ଼ରୁ ଜବତ ହୋଇଥିବା ବେଆଇନ ପଥରକୁ ନିଲାମ କଲା ଖଣି ବିଭାଗ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ କୁପାରୀ ଶାରୀଶୁଆ ପାହାଡ଼ରୁ ଜବତ ହୋଇଥିବା ବେଆଇନ ପଥରକୁ ନିଲାମ କଲା ଖଣି ବିଭାଗ। ଗତ 13 ତାରିଖରେ ଶାରୀଶୁଆ ପାହାଡ଼ର କପିଳଝରି ବନ୍ଧନଟା ନିକଟରେ ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ହେଉଥିବା ବେଳେ ଉଦଳା ତହସିଲ ବନ ବିଭାଗ ଏବଂ ଖଣି ବିଭାଗର ମିଳିତ ଉଦ୍ୟମରେ ଚଢ଼ାଉ କରି ଜେସିବି ଏବଂ ଡମ୍ପର ଜବତ କରିବା ସହ ବ୍ଲାଷ୍ଟିଂ ହୋଇଥିବା ପଥରକୁ ସିଜ୍ କରିଥିଲା। ପରେ ସିଜ୍ ହୋଇଥିବା ଅଞ୍ଚଳ ବାଲେଶ୍ୱର ଜିଲ୍ଲାର ଜଣାପଡ଼ିବା ପରେ 15 ତାରିଖରେ ସିଜ୍ ହୋଇଥିବା ଲଘୁ ଖଣିଜ ପଦାର୍ଥ ବାଲେଶ୍ୱର ଖଣି ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ସିଜ୍ ହୋଇଥିବା 600 କ୍ୟୁବିକ୍ ମିଟର ପଥରକୁ ଲିଜ୍ ପାଇଁ ବାଲେଶ୍ୱର ଖଣି ବିଭାଗ ବିଜ୍ଞପ୍ତି ଜାରି କରିଥିଲା। ଆଜି ବାଲେଶ୍ୱର ଜିଲ୍ଲା ଖଣି ଅଧିକାରିଣୀ ସନ୍ତୋଷ ପ୍ରଭା ସେଠୀ, ଡିଡିଏମ୍ ସନ୍ତୋଷ କୁମାର ଦଳାଇ, କୁପାରୀ ଆର୍ଆଇ ଚନ୍ଦ୍ରଶେଖର ପଣ୍ଡା, ଖଇରା ଥାନା କର୍ମଚାରୀ ରାହାସ କୁମାର ପାଣ୍ଡିଆଙ୍କ ଉପସ୍ଥିତିରେ ନିଲାମ ଡକାଯାଇଥିଲା। ଏହି ନିଲାମରେ ପାଞ୍ଚ ଜଣ ନିଲାମଧାରୀ ଭାଗ ନେଇଥିବା ବେଳେ ପ୍ରଦୀପ ରାଉତ 7,20,000 ଟଙ୍କାରେ ନିଲାମ ଧରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନେଲେ। ହାଏଷ୍ଟ ବିଡ୍ ଆମାଉଣ୍ଟ ହେଲା 7,20,000।
କେତେ ଜଣ ମ୍ୟାଡ଼ାମ?
ପାଞ୍ଚ ଜଣ ପାର୍ଟିସିପେଟ୍ କରିଥିଲେ।
ଅଂଶଗ୍ରହଣ କରିଥିଲେ? କେତେ ମେଟେରିଆଲ ଅଛି ମ୍ୟାଡ଼ାମ?
600 cubic metre.
କ'ଣ ଗାଇଡଲାଇନ୍ ରହିଲା, ସେମାନେ କେମିତି କ'ଣ ନେବେ, କ'ଣ guideline?
ସେମାନଙ୍କୁ କିଛି ବ୍ଲାଷ୍ଟିଂ କରାହବନି, ଯାହା ମ୍ୟାଟେରିଆଲ ଓନ୍ଲି ପଡ଼ିଛି ସେଇଟା ହିଁ ସେମାନେ ଉଠେଇକି ନେବେ।
ମ୍ୟାଡ଼ାମ, କେବେ ସିଜ୍ କରାହେଇଥିଲା ମେଟେରିଆଲ ଆଉ?
ହେଇଗଲାଣି, ଏବେ ମଝିରେ ସିଜ୍ କରାଯାଇଥିଲା, ନୋଟିସ୍ ବାହାରିଥିଲା, ନୋଟିସ୍ ହିସାବରେ ଆଜି ଅକ୍ସନ୍ କରାଗଲା।